ସମସ୍ତ ଦେବଗଣମାନେ ବିଚାର କଲେ, ଏକ ଭବ୍ୟ ସ୍ୱାଗତ ସମାରୋହର ଏକ ଆୟୋଜନ କରାଯାଉ। ଆୟୋଜନ ହେଇଗଲା ଭବ୍ୟ ସମାରୋହ। ସମସ୍ତେ ବ୍ରହ୍ମାଣ୍ଡରୁ ଦେବଗଣମାନେ ଆସିଲେ, ବଡ଼ ବଡ଼ ଦେବତାମାନେ ଆସିଲେ, ଋଷିମାନେ ଆସିଲେ, ମୁନିମାନେ ଆସିଲେ, ବ୍ରହ୍ମର୍ଷି ଆସିଲେ, ଦେବର୍ଷି ଆସିଲେ ଏବଂ ମହର୍ଷିମାନେ ଆସିଲେ। ସଭା କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ପୁରିଗଲା। ଆଉ ପୁରୀ ତ ଗଲା ଗଲା, ତା ସହିତ ଲୋକ ପିତାମହ ବ୍ରହ୍ମା ମଧ୍ୟ ଉପସ୍ଥିତ ହେଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଆଉ ବ୍ରହ୍ମା ଯେଉଁଠି ଆସନ୍ତି, ସାକ୍ଷାତ ଶ୍ରୀୟପତି, ଲକ୍ଷ୍ମୀ ପତି, ସାକ୍ଷାତ ବୈକୁଣ୍ଠପତି ନାରାୟଣ ଚତୁର୍ଭୁଜ ରୂପରେ ସେ ମଧ୍ୟ ଆସନ୍ତି। ଆଉ ନାରାୟଣ ମଧ୍ୟ ଉପସ୍ଥିତ ହେଇଗଲେ। ଆଉ ଯେଉଁଠି ବ୍ରହ୍ମା ଏବଂ ନାରାୟଣ ଆସିଯାଆନ୍ତି, ଆମର କୈଳାସ ଶିଖରରେ ଥିବା ଶିଖର ଶୟନମ ଶାନ୍ତାକାରମ ଭୁଜଗ ଶୟନମ ସାକ୍ଷାତ ବିଶ୍ୱନାଥ ବାବା ମଧ୍ୟ ଆସିକରି ପଙ୍କ୍ତିରେ ବସିଗଲେ। ଆଉ ଯେତେବେଳେ ବସିଗଲେ ତ୍ରିଦେବ, ସେହି ସମୟରେ ଦକ୍ଷ ପ୍ରଜାପତି ପ୍ରବେଶ କରୁଛନ୍ତି ସଭାଗୃହକୁ। ସମସ୍ତେ ଛିଡ଼ା ହେଇକରି କହିଲେ, ସ୍ୱାଗତମ ମହାରାଜ, ସ୍ୱାଗତମ, ସାଧୁବାଦ, ସାଧୁବାଦ। ଆପଣ ଦକ୍ଷ ପ୍ରଜାପତି ହେଇଛନ୍ତି, ପ୍ରଜାପତିମାନଙ୍କର ଅଧିନାୟକ ହେଇଛନ୍ତି, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ, ସ୍ୱାଗତ କରୁଛୁ। ସମସ୍ତେ ଛିଡ଼ା ହେଇଗଲେ ଆଉ ସମସ୍ତେ ଏକାକଣ୍ଠରେ ଘୋଷଣା କଲେ, ଜୟକାରା କଲେ, ବୋଲ ବ୍ରହ୍ମାପୁତ୍ର ଶ୍ରୀ ପ୍ରଜାପତି ଅଧିନାୟକ ଦକ୍ଷ ମହାରାଜ କି। ଦକ୍ଷ ଆହୁରି ଫୁଲିଗଲେ, ଦକ୍ଷଙ୍କର ହୃଦୟ ଫୁଲିଗଲା। ସମସ୍ତ ଦେବତାମାନଙ୍କର ଉପସ୍ଥିତିରେ ଆଜି ମୋତେ ଏତେ ବଡ଼ ପଦବୀ ମିଳିଗଲା। ଦକ୍ଷ ସେହି ସମୟରେ କ'ଣ କଲା? ଅଭିମାନ ତ ଥିଲା, ଆର୍ ଅଭିମାନର ଗୋଟେ ମୂଳ କାରଣ ହେଲା, ଅଭିମାନ ଆସିଗଲେ ଅଭିମାନୀର ସ୍ୱଭାବରେ ପରିବର୍ତ୍ତନ ହେଇଯାଏ। ଆଉ ଦକ୍ଷର ତ ଅଭିମାନ ଥିଲା, ଏବେ ଅଭିମାନୀ ଦକ୍ଷର ସ୍ୱଭାବ ପରିବର୍ତ୍ତନ ହେବାକୁ ଲାଗିଲା। ସେହି ସମୟରେ ଅଭିମାନୀର ଲକ୍ଷଣ ହେଇଥାଏ, ଅସଂଖ୍ୟାତ ଲୋକ ତାଙ୍କୁ ପ୍ରଣାମ କରୁଥାନ୍ତି, ଅସଂଖ୍ୟାତ ଲୋକ ଦଣ୍ଡବତ କରୁଥାନ୍ତି, ଅସଂଖ୍ୟାତ ଲୋକ ହାୟ ହାୟ ବାୟ ବାୟ କରୁଥାନ୍ତି, ହେଲେ ସେମାନଙ୍କୁ ଅଭିମାନୀ ଦେଖେ ନାହିଁ। କିନ୍ତୁ କେଉଁମାନେ ମୋତେ ଦଣ୍ଡବତ ନ କରୁଛନ୍ତି, କେଉଁମାନେ ମୋତେ ପ୍ରଣାମ ନ କରୁଛନ୍ତି, କିଏ ମୋତେ ଦଣ୍ଡବତ ନ କଲା, ସେମାନଙ୍କର ଆଡ଼କୁ ଦୃଷ୍ଟି ଆଗ ଯାଇଥାଏ। କ'ଣ ପାଇଁ ମୋତେ ସେ ପ୍ରଣାମ ନ କରୁଛି, କ'ଣ ପାଇଁ ସେ ମୋତେ ଆଜି ମାନେ ଦଣ୍ଡବତ ନ କଲା, ଏଇ ପ୍ରକାର ଯେଉଁ ଲକ୍ଷଣ ଅଭିମାନୀ ରହିଥାଏ, ଆଉ ତାହା ହିଁ ଦକ୍ଷ ପ୍ରଜାପତିଙ୍କର ହେଇଗଲା। ଦେଖିଲା ସମସ୍ତେ ଉପସ୍ଥିତ କରି ଛିଡ଼ା ହେଇଛନ୍ତି, କିନ୍ତୁ ତିନି ଜଣ ଦୂରରେ ବସିଛନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ବଡ଼ ବଡ଼ ଆଖି କରିକି ଟିକେ ଧ୍ୟାନ ପୂର୍ବକ ଯେମିତି ଦେଖିଲା, ବଡ଼ ଚାରୋଟି ମୁଣ୍ଡ ଥିବା ପିତାମହ ବ୍ରହ୍ମା ବସିଛନ୍ତି। ଦେଖିଦେଲା, ଓହୋ, ଏଇଟା ହେଉଛନ୍ତି ମୋର ପିତା, କିଛି ନାହିଁ, ବସିଥାନ୍ତୁ। ଯେମିତି ଟିକେ ଆହୁରି ବଡ଼ ବଡ଼ କରି ଦେଖିଲା କି ପାଖରେ ଚତୁର୍ଭୁଜ ନାରାୟଣ ବସିଥାନ୍ତି। ଓହୋ, ଏଇଟା ତ ମୋର ଦାଦାଜୀ, ବସିଥାନ୍ତୁ, କିଛି ନାହିଁ। ପାଖରେ ବସିଛନ୍ତି ଭଗବାନ ଶଙ୍କର। ଯେମିତି ଶଙ୍କର ଭଗବାନଙ୍କୁ ଦେଖିଦେଲା, ସାଙ୍ଗେ ସାଙ୍ଗେ ଦକ୍ଷ ପ୍ରଜାପତିର ତ ଅଭିମାନ ଥାଏ, ସାଙ୍ଗେ ସାଙ୍ଗେ ବାହାରିଗଲା, ଆରେ ଏଇଟା ତ ମୋର ଜ୍ୱାଇଁ ବସିଛି, ଏଇଟା ଶଙ୍କର କି? ହଁ ଶଙ୍କର। ମୁଣ୍ଡ ବିଗିଡ଼ିଗଲା। ସାଙ୍ଗେ ସାଙ୍ଗେ ସେଇଠି ଦକ୍ଷ ପ୍ରଜାପତି ହୃଦୟରୁ ଦ୍ୱେଷ କରିବାକୁ ଲାଗିଲା, ଏ ମୋର ଜ୍ୱାଇଁ ହେଇକିରି ମୋର କ'ଣ ପାଇଁ ମୋତେ ପ୍ରଣାମ ନ କଲା, ଜ୍ୱାଇଁ ହେଇକିରି କ'ଣ ପାଇଁ ମୋତେ ଆଜି ସାକ୍ଷାତ ଦଣ୍ଡବତ ନ କଲା, ଜ୍ୱାଇଁ ହେଇକିରି କ'ଣ ପାଇଁ ଆଜି ସ୍ୱାଗତ ନ କଲା। ଏଇ ଭାବନା କରି ଆଜି କ'ଣ କଲା, ଚାଲୁଥାଏ। ଦକ୍ଷ ପ୍ରଜାପତି ଏପର୍ଯ୍ୟନ୍ତ ସିଂହାସନରେ ବସି ନଥିଲେ। ଏଇଟା ଗଲା ଗଲା ରାସ୍ତାରେ ଯେମିତି ସିଂହାସନରେ ବସିଗଲା, ଯେମିତି ଏତେ ସିଂହାସନ ପକା ହେଇଥିଲା, ମାଇକ୍ଟା ରଖା ହେଇଥିଲା, ଆସିଲା କି ଯେମିତି ଭାଷଣ ବକ୍ତା ମହୋଦୟ ପ୍ରଦାନ କଲେ, ଭକ୍ତ ମହୋଦୟ, ଠିକ୍ ସେମିତି ଦକ୍ଷ ପ୍ରଜାପତିର ଭିତରେ ହୃଦୟରେ ଦ୍ୱେଷ ହେଉଥାଏ। ଜ୍ୱଲନାତ୍ମକ ଚିତ୍ତବୃତ୍ତି ବିଶେଷ ଦ୍ୱେଷ। ଦ୍ୱେଷର ପରିଭାଷା କେତେ ତାକୁ ତତ୍ତ୍ୱ ଦୃଷ୍ଟିରୁ ବିଚାର କରିବା, ଲୀଳା ଦୃଷ୍ଟିରୁ ଶ୍ରବଣ କରନ୍ତୁ। ଦ୍ୱେଷ ଥାଏ। ଆସିକରି ଯେମିତି ବସିଲା ସିଂହାସନରେ, ସମସ୍ତେ ଜୟକାର କରୁଥାନ୍ତି, ହାତକୁ ଲମ୍ବେଇ ଦେଲା, ସାବଧାନ ସାବଧାନ। ଏମିତି ଶବ୍ଦ ଯେମିତି ଆସିଲା, ଦେବଗଣ ମାନେ ସଭାସଦଗଣ ସ୍ତବ୍ଧ ହେଇଗଲେ। ଶ୍ରୂୟତାମ, ସାକ୍ଷାତ ସମସ୍ତଙ୍କୁ ସେ ଶୁଣ କହିଲା, ଶ୍ରୂୟତାମ ବ୍ରହ୍ମର୍ଷି ମେ ସହ ଦେବା ସହାଗ୍ନୟ ସାଧୂନାಂ ବ୍ରୁବତୋ ବୃତ୍ତಂ ନାଜ୍ଞାନାନ୍ନ ଚ ମତ୍ସରା। ହେ ସଭାସଦଗଣ, ହେ ଦେବଗଣ, ହେ ଋଷିମୁନିଗଣ, ହେ ମହର୍ଷି ବ୍ରହ୍ମର୍ଷିଗଣ, ସାବଧାନ ହେଇକରି ଶୁଣନ୍ତୁ। ମୁଁ ନ ବୁଝିକରି କହୁନାହିଁ କି ନ ଜାଣିକିରି କହୁନାହିଁ।
କି ମୁଁ ମାତ୍ସର୍ଯ୍ୟବଶତଃ ମଧ୍ୟ କହୁନାହିଁ, ମୁଁ ତ ଶିଷ୍ଟାଚାରର କଥା କହୁଛି। ଶିଷ୍ଟାଚାରର ଶବ୍ଦ ଶୁଣିଲା ମାତ୍ରକେ ଆହୁରି ସମସ୍ତେ ସ୍ତବ୍ଧ ହେଇଗଲେ ଆଉ ଆଶ୍ଚର୍ଯ୍ୟ ହେବାକୁ ଲାଗିଲେ। ଆରେ, ସଭାପତିର ଭାଷଣ ତ ଅନ୍ତିମ ପର୍ଯ୍ୟାୟରେ ହେବା କଥା, ଏ ତ ସିଂହାସନରେ ବସୁ ବସୁ ଶ୍ରୀ ଗଣେଶ ଆରମ୍ଭ କରିଦେଲେଣି। କ'ଣ ଗୋଟେ ନିଶ୍ଚିତ ଭିତରେ କିଛି ଗୂଢ଼ ରହସ୍ୟ ଥିବ। ଏଇ ଭାବନା କରି ସମସ୍ତେ ବିଚାର କଲେ, କିଛି ଗୋଟେ ରହସ୍ୟ ଅଛି, ତାହେଲେ କ'ଣ ଥିବ? ସଭାସଦଗଣ କହିଲେ, ଠିକ୍ ଅଛି ମହାରାଜ, ଆପଣ କ'ଣ କହିବାକୁ ଚାହୁଁଛନ୍ତି ସୁନ୍ଦର ଭାବରେ କୁହନ୍ତୁ। ଏହା କହିକରି ଆଉ ଟିକେ ଉତ୍ସାହିତ କରିଦେ ଦକ୍ଷକୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆଉ ଅଭିମାନୀକୁ ଯଦି ଟେକି ଦିଆଯାଏ, ଯାହା ଅବସ୍ଥା ହେବା କଥା। ସେହି ସମୟରେ ଦକ୍ଷ ପ୍ରଜାପତି ଆହୁରି ରୋଷରେ କହିବାକୁ ଲାଗିଲା, ଶୁଣ, ଏତେ ବଡ଼ ସଭ୍ୟ ସଭାରେ ଏଇ ଅସଭ୍ୟ ବ୍ୟକ୍ତି କାହିଁ ଆକିରି ବସିଗଲା? ଏକ ଶିଷ୍ଟାଚାର, ଏକ ଶିଷ୍ଟ ମାନଙ୍କର ସଭାରେ ଏଇ ଅଶିଷ୍ଟ ବ୍ୟକ୍ତି କାହିଁକି ବସିଛି? ଏତିକି ଶବ୍ଦ ଶୁଣିଲା ମାତ୍ରକେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତେ ସମସ୍ତଙ୍କୁ ଅନେଇବାକୁ ଲାଗିଲେ, କିଏ ଏଇ ସଭାରେ, ଏଇ ଭବ୍ୟ ସଭାରେ କିଏ ଅଶିଷ୍ଟ ବ୍ୟକ୍ତି ଆସିକିରି ବସିଛି? ଏଇ ସଭ୍ୟ ସଭାରେ କିଏ ଅସଭ୍ୟ ବ୍ୟକ୍ତି ବସିଛି? ସମସ୍ତେ ସମସ୍ତଙ୍କୁ ଦେଖାଦୁଖି ହେଉଥାନ୍ତି, କାନରେ କୁହାକୁହି ହେବାକୁ ଲାଗିଲେ, କିଏ ଆସିଛି, କିଏ ଆସିଛି? ସେହି ସମୟରେ ଦକ୍ଷ ପ୍ରଜାପତି ଆହୁରି ଜୋରରେ କହିଲା, ଆରେ, ଆପଣମାନଙ୍କୁ ଦେଖାଯାଉ ନାହିଁ ଏଇ ମାଙ୍କଡ଼ ଅଖିଆ ଶଙ୍କରକୁ? ବୋଲ ବୃନ୍ଦାବନ ବିହାରୀ ଲାଲ କି। ଶବ୍ଦ ପ୍ରୟୋଗ କରିଛି ମର୍କଟ ଲୋଚନ, ଦେଖିବେ। କହିଲା, ଏଇ ମାଙ୍କଡ଼ ଅଖିଆ ଶଙ୍କରକୁ ତୁମେ ଦେଖିପାରୁନାହ? ସମସ୍ତେ ଏବେ କ'ଣ କଲେ? ଆଉ କିଏ କାହାକୁ ଦେଖିଲେ ନାହିଁ, ସମସ୍ତେ ଶଙ୍କରଙ୍କୁ ଧ୍ୟାନ ପୂର୍ବକ ଦେଖିବାକୁ ଲାଗିଲେ। କହିଲେ, କ'ଣ ହେଲା? ଶଙ୍କର ଭଗବାନ କ'ଣ କଲେ? ଶଙ୍କର ଭଗବାନଙ୍କୁ କାହିଁକି ଏମିତି କହୁଛନ୍ତି? ଏଇ କଥା କହିଲା ମାତ୍ରକେ ଦକ୍ଷ ପ୍ରଜାପତି ଆହୁରି ରାଗିଗଲା। ତାର ଟପ୍ ଅପ୍ ଭାଉଚର ବଢ଼ୁଥାଏ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ସେଇ ସମୟରେ ଦକ୍ଷ ପୁଣି କହିଲା, ଆରେ, ତୁମେ ଜାଣିନାହ, ମୁଁ ସମ୍ମାନ ପାଇବାକୁ କହୁନାହିଁ, ମୁଁ ତ ସଭ୍ୟତାର କଥା କହୁଛି, ମୁଁ ତ ଶିଷ୍ଟାଚାରର କଥା କହୁଛି। ସଭାପତି ମହୋଦୟ ଯେତେବେଳେ ଆସନ୍ତି ସଭାକୁ, ସ୍ୱାଗତ ଅଭିନନ୍ଦନ କରିବା ଏହା ସମସ୍ତଙ୍କର କର୍ତ୍ତବ୍ୟ ଅଟେ। ଏତିକି ଶିଷ୍ଟାଚାର ଶଙ୍କରକୁ ଜଣା ନାହିଁ? ହେଲେ ନହେଲେ ତାର ମୁଁ ଶ୍ୱଶୁର ଅଟେ, ମୋତେ ସେ ସ୍ୱାଗତ ମଧ୍ୟ କରୁନାହିଁ। କାହିଁକି ବା ଏ ଶିଷ୍ଟାଚାର ଶିଖିବ? କାହିଁକି ବା ଏ ସଭ୍ୟତା ଶିଖିବ? ସଭ୍ୟମାନଙ୍କର ସହିତ ସାଙ୍ଗ ହେଉଥିଲେ ସିନା ସେ ସଭ୍ୟତା ଶିଖନ୍ତା, ଶିଷ୍ଟମାନଙ୍କର ସହିତ ବସବାସ କଲେ ସିନା ଶିଷ୍ଟାଚାର ଶିଖନ୍ତା। ଏ ତ ସଦା ସର୍ବଦା ପ୍ରେତାବାସେଷୁ ଘୋରେଷୁ ପ୍ରେତୈର୍ଭୂତୈର୍ଗଣୈର୍ବୃତଃ। ଏ ତ ସବୁବେଳେ ଭୂତମାନଙ୍କର ସହିତ ବୁଲିଲା, ପ୍ରେତମାନଙ୍କର ସହିତ ରହିଲା ଏବଂ ତାର ସହିତ ଶ୍ମଶାନରେ ବାସ କଲା। ଶ୍ମଶାନରେ ବାସ କଲା ତ କଲା, ଶବଦାହ ସରିଗଲା ପରେ ସେ ଶବର ଯେତେବେଳେ ପାଉଁଶ ଖାର ହେଇଯାଏ, ସେ ପାଉଁଶକୁ ପୁଣି ଚିତାଭସ୍ମ ଲେପହ, ପୁଣି ସେ ଚିତାଭସ୍ମକୁ ସମଗ୍ର ଶରୀରରେ ଲଗେଇ ହେଲା, ବୋଲିବାକୁ ଲାଗିଲା, ଆରେ, ଏଇ ଶଙ୍କରକୁ ତ ଛୁଇଁବା ଧର୍ମ, ଛୁଇଁବା ଧର୍ମ ନୁହେଁ, କାହିଁକି ନା ଏହାକୁ ଛୁଇଁଲେ ନିଶ୍ଚିତ ଭାବରେ ପାପ ଲାଗିବ। ଆଉ ଶୁଣି ରଖ, ଏହାର କାୟଟା ଭାରି ଅଶୁଦ୍ଧି, ଏହାର କାୟଟା ଭାରି ଅଶୁଦ୍ଧି। ଆଉ ଏ କାହାର ପ୍ରିୟ ଜାଣିଛ? ଯେଉଁମାନେ ପ୍ରମତ୍ତ ଥାନ୍ତି, ଯେଉଁମାନେ ମତ୍ତ ଥାନ୍ତି। ଆଉ ପ୍ରମତ୍ତ ମତ୍ତ ଜନଙ୍କର ଏ ହେଉଛି ପ୍ରିୟ। ପ୍ରମତ୍ତ ମତ୍ତ ଜନଙ୍କର ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ପ୍ରମତ୍ତ ଜନଙ୍କର ପ୍ରିୟ, ସେଥିପାଇଁ ଅଶୁଚି ଏହାର କାୟ, ଅଶୁଚି ଏଣୁ ଏହାର, ଏଣୁ ଅଶୁଚି କାୟ ଏହାର ଶବ୍ଦ ଅଛି। ଏହାକୁ ଛୁଅ ନାହିଁ। ଆଉ ଜାଣି ରଖ, ଏସବୁ ଆମ ଭଳି ଲୋକପାଲ ମାନଙ୍କର ଯଶକୁ ମାଟିରେ ମିଶାଇ ଦେଲାନି। ଅୟମ ହି ଲୋକପାଲାନାମ ୟଶୋଘ୍ନ ନିରପତ୍ରପଃ। ଶୁଣି ରଖ ଲୋକପାଲ ମାନେ, ତୁମ ଭଳି ଆଜି ଲୋକପାଲ, ମୋ ଭଳିଆ ଦକ୍ଷ ପ୍ରଜାପତି ଆଜି ସମସ୍ତେ ବସିଛ। କେତେ ଗୋଟିଏ ଅଶିଷ୍ଟ ବ୍ୟକ୍ତି ଏମିତି ସଭାକୁ ଆସିଲେ ଏଇ ସଭାର ଗାରିମା ନଷ୍ଟ ହେଇଯାଉଛି। ଆଉ ହେ ଲୋକପାଲ ମାନେ, ସାବଧାନ ଶୁଣ, ସେ ଶଙ୍କରତର ଯଶ ତ କିଛି ନାହିଁ, ଆମର ଯଶକୁ ମଧ୍ୟ ନଷ୍ଟ କରୁଛି। ସେ ଯଶୋଘ୍ନ ବ୍ୟକ୍ତି ଅଟେ ଏବଂ ସେ ନିରପତ୍ରପ ଅଟେ। ନିରପତ୍ରପ ମାନେ ନିର୍ଗତା ତ୍ରପା ଲଜ୍ଜା, ସେ ଗୋଟେ ନିର୍ଲଜ ବ୍ୟକ୍ତି ଅଟେ। ସବୁବେଳେ ଉଲଗ୍ନ ହେଇକରି ବୁଲିଲା, ଦିଗମ୍ବର ହେଇକି ରହିଲା। ଆଉ ଯଦି କେତେବେଳେ ଆପାତକାଳୀନରେ, ଆପତ୍ତି କାଳେ ମର୍ଯ୍ୟାଦା ନାସ୍ତି ନ ହେବା ପାଇଁ ଯଦି ସତୀଙ୍କର ସହିତ କୁଆଡ଼େ ଯାଉଛି, ତାହେଲେ ସେ ଚିରା ଫଟା ବାଘର ଚର୍ମକୁ ଟିକିଏ ପିନ୍ଧି ଦେଉଛି। ହେଁ, ଆଉ ଏହାକୁ କିଏ ବା ଛୁଇଁବ? ଏତିକି କହିଲା ମାତ୍ରକେ ଜଣେ ସଭାସଦ ଛିଡ଼ା ହେଇଗଲେ, ମହାରାଜ ଦକ୍ଷ, କ୍ଷମା କରନ୍ତୁ, ସେ ହେଉଛନ୍ତି ଦେବମାନଙ୍କର ଦେବ ମହାଦେବ, ଆଉ ମହାଦେବଙ୍କର ଏମିତି ଅବମାନନା ଏହା ଶୋଭା ଦେଉନାହିଁ ମହାରାଜ। କହିଲା ମାତ୍ରକେ, ଏଠି ବସି ପଡ଼, ତୁମର କଥା ଶିରୋଧାର୍ଯ୍ୟ ହେବ ନାହିଁ। ଆଉ ଜଣେ ଭୃଗୁଙ୍କର ପକ୍ଷରୁ ଜଣେ ଥିଲେ, ମହାରାଜ କ୍ଷମା କରନ୍ତୁ, ଶଙ୍କର ତ୍ରିଦେବମାନଙ୍କ ମଧ୍ୟରେ ଜଣେ, ସେ ହେଉଛନ୍ତି ପ୍ରଳୟର ସ୍ୱରୂପ, ସେ ତମଗୁଣର ଅଧିଷ୍ଠାନ, ଆଉ ସେ ଯଦି ନ ହେବେ ସୃଷ୍ଟି ଚଲିପାରିବ ନାହିଁ। ଆଉ ପ୍ରକୃତ କଥା ହେଲା, ହେ ମହାରାଜ ଦକ୍ଷ ଶୁଣନ୍ତୁ, ହେଲେ ନହେଲେ ସେ ସମ୍ବନ୍ଧରେ ଆପଣଙ୍କର ଜ୍ୱାଇଁ ଅଟନ୍ତି। ମୋର ଜ୍ୱାଇଁ? ଦକ୍ଷ ପ୍ରଜାପତି ଆହୁରି ରାଗିଗଲା, ମୋର ଜ୍ୱାଇଁ ମୋତେ ସମ୍ମାନ କରିବା କଥା, ମୋର ଜ୍ୱାଇଁ ମୋତେ ସମ୍ମାନ କରୁନାହିଁ, ତାକୁ ଜ୍ୱାଇଁ କହୁଛ? ଜାଣି ରଖ, ମୁଁ ଜ୍ୱାଇଁ ବୋଲି ତାଙ୍କୁ ଆଉ ଆଜିଠାରୁ ମାନୁନାହିଁ। ଜଣେ କହିଲା ଛିଡ଼ା ହେଇକିରି, ଆରେ ଆପଣ ଜ୍ୱାଇଁ ଯଦି ମାନୁନାହାନ୍ତି, ଯେତେବେଳେ ଝିଅ ଦେଲେ, ଝିଅ ଦେବା ପୂର୍ବରୁ ଜ୍ୱାଇଁକୁ ନିରୀକ୍ଷଣ କରିବା କଥା, ଭଲ ଘର ଦ୍ୱାର ଦେଖିବା କଥା। ଆଜି ସେଇ ସମୟରେ ଆପଣ ଘର ଦ୍ୱାର ଦେଖିଛନ୍ତି। ମୁଁ ତ କହୁଛି, ସେଇ ସଭାସଦ ଜଣ କହୁଛନ୍ତି, ଦେବଗଣମାନଙ୍କ ଭିତରେ ଜଣେ କହୁଛନ୍ତି, ଅତି ଗରିବରୁ ଗରିବ ଲୋକ ହେଲେ ମଧ୍ୟ ମହାରାଜ ନିଜର ଝିଅ ଦେବା ପୂର୍ବରୁ ଜ୍ୱାଇଁକୁ ଏବଂ ଘରକୁ ଅନେକ ଥର ନିରୀକ୍ଷଣ କରିଥାଏ। ଆର୍ ଆପଣ ତ ହେଉଛନ୍ତି ଧନୀମାନି ବ୍ୟକ୍ତି, ଆପଣ କେତେ ଥର ଦେଖିବା କଥା? ଆଉ ଯଦି ନ ବି ଦେଖିଲେ, ଝିଅ ଦେଲା ପରେ ଜ୍ୱାଇଁକୁ ଏମିତି ଅପମାନ ଦେବା କଥା ନୁହେଁ। ସେହି ସମୟରେ ଦକ୍ଷ ପ୍ରଜାପତି ଆହୁରି ରାଗିଗଲା, କହିଲା, ମୁଁ ଝିଅ ଦେଇଛି, ମୁଁ ଝିଅ ଦେଇଛି, ମୁଁ ଝିଅ ଦେବାର ନଥିଲା ମୋତେ। ପଚାର, ଏଠି ବ୍ରହ୍ମା ବସିଛନ୍ତି ମୋର ପିତାଶ୍ରୀ, ସେ କହିଲେ ବୋଲି ମୁଁ ଝିଅ ଦେଲି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ସେ କହିଲେ ବୋଲି ମୁଁ ଝିଅ ଦେଲି, ନହେଲେ ମୋର ଝିଅ ଦେବାର କିଛି ନାହିଁ, ଦରକାର ନଥିଲା। କାହିଁକି ନା ମୁଁ ଜାଣିଥିଲି ଏସବୁ ଅଶୁଚି ବ୍ୟକ୍ତି ବୋଲି, ଆଉ ଝିଅ ଦେଇଦେଲି। ମୋର କାହିଁ ମୃଗ ନୟନା କନ୍ୟା ସତୀ, ଆଉ କାହିଁ ଏ ମାକଡ଼ ଖିଆ ଶଙ୍କର। ଗୃହୀତ୍ୱା ମୃଗ ଶାବାଖ୍ୟା ପାଣି ମର୍କଟ ଲୋଚନ। କହୁଛନ୍ତି ପାଣି ମର୍କଟ ଲୋଚନ, ମୁଁ ବିବାହ ଦେଲି କାହା ସହିତ? ଏଇ ମର୍କଟ ଲୋଚନ।